ଢଙ୍ଗରେ ବର କନ୍ୟାଙ୍କ ବିବାହ। 80 ଫୁଟ ଉଚ୍ଚରେ ପିନ୍ଧାଇଲେ ବରମାଳା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଚିତ୍ର। ଜୀବନରେ ବିବାହ ଥରେ ହୋଇଥାଏ, ଆଉ ଏହି ବିବାହକୁ ସମସ୍ତେ ସ୍ମରଣୀୟ କରିବାକୁ ଚାହିଁଥାନ୍ତି। ଏଥିପାଇଁ ବିଭିନ୍ନ ପ୍ରକାରର ଆୟୋଜନ ମଧ୍ୟ କରାଯାଇଥାଏ। ସେମିତିରେ ତ ପ୍ରାୟ ସବୁ ବିବାହର ପ୍ରଥା ଗୋଟିଏ ପ୍ରକାରର ରହିଥାଏ। ହେଲେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନିଜ ବିବାହରେ କିଛି ନୂଆ କରିବାକୁ ଚାହିଁଥାନ୍ତି। ବରକନ୍ୟା ଘରକୁ ଆସି ମଣ୍ଡପରେ ମନ୍ତ୍ର ଉଚ୍ଚାରଣରେ ବିବାହ କରିବାକୁ ସାଧାରଣତଃ ବିବାହ କୁହାଯାଏ। ଏବେ କିନ୍ତୁ ବିବାହର ନିୟମ ବଦଳି ଯାଇଛି। ଶାସ୍ତ୍ରରେ ଯେଉଁ ସାତ ପ୍ରକାର ବିବାହ କଥା କୁହାଯାଇଛି, ତାହା ଛାଡ଼ି ଆଜିକାଲିର ଯୁବକ ଯୁବତୀ ଆହୁରି ଭିନ୍ନ ଭିନ୍ନ ତରିକାରେ ବିବାହ କରୁଥିବା ଦେଖାଯାଉଛି। କିଏ ପାଣି ଭିତରେ ବିବାହ କଲେଣି ତ ଆଉ କିଏ ଆକାଶରେ। ହେଲେ ଏମିତି ଏକ ବିବାହ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ବରକନ୍ୟା ଶୂନ୍ୟରେ ବିବାହ କରୁଛନ୍ତି। ଛତିଶଗଡ଼ର ଦୁର୍ଗ ଜିଲ୍ଲା ଭିଲାଇ ସେକ୍ଟର 7 ସ୍ଥିତ ଦଶହରା ପଡ଼ିଆରେ ହୋଇଛି ଏପରି ଏକ ବିବାହ, ଯାହାକୁ ଦେଖି ଲୋକେ ଚକିତ ହୋଇଯାଇଛନ୍ତି। ବରକନ୍ୟା ଏଠାରେ 80 ଫୁଟ ଉଚ୍ଚରେ ଜଣେ ଅନ୍ୟ ଜଣକୁ ବରମାଳା ପିନ୍ଧାଇଛନ୍ତି। ଖାଲି ସେତିକି ନୁହେଁ, ପ୍ରାରମ୍ଭିକ ପରମ୍ପରା ପରେ ବରକନ୍ୟା ବେଲୁନରେ ବସି ଷ୍ଟେଜରେ ପହଞ୍ଚିଥିଲେ। ସୋସିଆଲ ମିଡିଆରେ ଏହି ବିବାହ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ବେଲୁନକୁ ଖାସ୍ କରି ରାଜସ୍ଥାନର ବିକାନେରରୁ ମଗାଯାଇଥିଲା। ଏହା ସହ ଏକ 6 ଜଣିଆ ଟିମ୍ ମଧ୍ୟ ଭିଲାଇରେ ପହଞ୍ଚିଥିଲେ। କନ୍ୟାଙ୍କର ପିତା ଅବଦେଶ ପାଣ୍ଡ୍ୟା ଝିଅର ବିବାହକୁ ସ୍ମରଣୀୟ କରିବାକୁ ଏପରି କରିଥିଲେ। ଝିଅର ବିବାହ ଦୁର୍ଗର ଗୟାନଗର ନିବାସୀ ରବି ତିୱାରୀଙ୍କ ସହ ହୋଇଥିଲା। କନ୍ୟାଙ୍କର ପିତା ନିଜ ଝିଅକୁ ପରୀ ବୋଲି କହୁଥିବାରୁ ପରୀ ଭଳି ପବନରେ ବିବାହ କରିବାକୁ ଚିନ୍ତା କରିଥିଲେ। ସେଥିପାଇଁ ସେ ଏପରି ଆୟୋଜନ କରିଥିଲେ ବୋଲି କହିଛନ୍ତି।